वो बारिश में ना वहाँ तार में सब लटक रहा है, जैसे कि पक्षी सब बस देखो। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛି? ଆମେ ତ ଭଲ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବେ ସକାଳ କତିରୁ ମୁଁ କ'ଣ କ'ଣ କାମ କରୁଛି। ଆଉ ଏବେ ପୂଜା ସାରିକି ଆସିଲି, ଚାଲନ୍ତୁ। ଇଏ ଦେଖ, ପୁଅର ଲଞ୍ଚ ବନାନା ହେଇଛି। ଏଇ ପରଠା ଦୁଇଟା ପ୍ୟାକ୍ କରିଛି, ସବଜି ଦେଇଛି, ଆଳୁ ଗୋବି। ଏ ଦେଖ, ଆଳୁ ଗୋବି ଦେଇଛି। ଆଉ ଏବେ ସ୍କୁଲ ଯିବ, ସେ ରେଡ଼ି ହେଉଛି। ଦେଖ, ଏଠି ବ୍ୟାଗ୍ ସବୁ ଭରୁଛି। ଦେଖ, ବିସ୍କୁଟ ନେଇ ଭାରା ବିସ୍କୁଟ ଲଞ୍ଚ ପାଇଁ ତାକୁ କହୁଛି ମୁଁ। ହେଲେ ଲଞ୍ଚ ଭର, ପାଣି ବୋଟଲ, ପାଣି ବୋଟଲ। ଦେଖ, ସେ ଲଞ୍ଚ ଭରୁଛି, ପାଣି ବୋଟଲ। ଟାଇମ୍ ହେଲାନି 8ଟା ବାଜତେ 10 ବାକି ଅଛି। 8:50, 7:50ର ଗାଡ଼ି ଆସିବ। ଦେଖ, ବାହାର ୱେଦରଟା ଦେଖ। ପୁରା ଅନ୍ଧାର, ବହୁତ ତେଜ ଦିଲ୍ଲୀର ମେଘ ହେଉଛି। ଦେଖ, ମେଘ ବହୁତ ତେଜ ହେଇଛି। ଦେଖ, ଏବେ ସେ ଦେଖ ଜୁତା ସଫା କରିବ ଜାଣିଲେ। ଆଉ ଜଣେ ଝିଅ ଏଠି ବସି ଖାଉଛି। ଜଲ୍ଦି ଖା, ଜଲ୍ଦି। ଏଠି ସେ ବି ବାହାରି ସାରିଲେଣି ସ୍କୁଲ ପାଇଁ। ସେଇ ବିସ୍କୁଟ, ଚାହା, ପରଠା, ସବଜି। ତାର ବି ଆଜି ପରୀକ୍ଷା। ଚାଲ, ସେ ଜଲ୍ଦି ଜଲ୍ଦି ବସ୍ ପଳେଇବେ, ତାର ଜଲ୍ଦି ଜଲ୍ଦି ହେବ। ମେଘର ପାଣି ୱେଦର ଦେଖୁଛ, ପୁରା ଥଣ୍ଡା। କେତେ ଥଣ୍ଡା ଦେଖ, ପୁରା ବରଫ ହାୱା ଚାଲିଛି, ପୁରା ବରଫ ହାୱା ଚାଲିଛି। ଦେଖ, ଆଉ ଇଏ ବରଫ ହାୱା ଠିଆ ହେଇଛି, ପୁରା ଥଣ୍ଡା ବାବୁ। ଥଣ୍ଡା ଛୁଆମାନେ ସ୍କୁଲ ଯାଉଛି। ଦେଖ, ଏଠି ପୁରା ବରଫ, ଦିଲ୍ଲୀରେ ବହୁତ ହି ଥଣ୍ଡା। ଏଠି ଦେଖ, ପୁଅର ବସ୍ ଆସୁଛି ଆଉ ପୁଅ ଏଇ ବସ୍ରେ ଡେଲି ଡେଲି ସ୍କୁଲ ଯାଏ। ଦେଖ, ତାର ସ୍କୁଲ ବସ୍ ଏଇଟା। ସବୁଦିନ ସ୍କୁଲ ଏଇ ବସ୍ରେ ଯାଆନ୍ତି। ଦେଖ, ଏବେ ତ ମୋ ପୁଅକୁ ଗାଡ଼ିରେ ବସେଇ ଦେଇ ଆସିଲି। ଏବେ ଆସି ଦେଖ, ଝିଅର ମଥା ହାଙ୍କି ଦେଉଛି, ଯାହାକି ତା ଚୂଳ ଲମ୍ବା, ସେ ଏକଲା ହାଙ୍କି ପାରେନି ମଥା। ମୋତେ ସବୁଦିନ ସକାଳୁ ହାଙ୍କି ଦେଇକି ପଡ଼େ। ଆଉ ଭଲସେ ଟାଇଟ୍ କରିକି ମଥାକୁ ଦେଖ ବେଣୀ କରି ନେଉଛି ମୁଁ। ଆଉ ତାପରେ ରବରରେ ବାନ୍ଧି ଦେଉଛି। ଦୁଇଟିଆ ଚୁଟି ବାନ୍ଧିକି ସ୍କୁଲ ଯିବାକୁ ପଡ଼ିବ, ସ୍କୁଲ ନହେଲେ ଏଣ୍ଟ୍ରି ନାହିଁ। ବାନ୍ଧି ଦେଉଛି। सही से लिख के आना। ଝିଅ ବି ସ୍କୁଲ ଚାଲିଗଲା। ଏବେ ମୁଁ ଛାତ ଉପରକୁ ଯିବି। ଦେଖ, ଫାଇନାଲି ମୁଁ ଛାତ ଉପରକୁ ଆସିଗଲିଣି। ଦେଖ, ମେଘର କି ଅବସ୍ଥା ହେଇଛି। ଆଉ ଦେଖ, ପକ୍ଷୀ ଏକା ଆସିକି ସବୁ ବସି ରହିଛି ଦେଖ ଖାଇବା ପାଇଁ। ଦେଖ, ଏଇ ରଖିନି ସବୁ ମେଘର କି ଦେଖ ଏରକମ ହେଇଛି। ଏକା ସଫା କରିକି ଏବେ ପାଣି ରଖିନି। ଦେଖିବା, ପକ୍ଷୀ ସବୁ ଆସିକି ଖାଇବେ। ଆଉ କେରକମ ଅବସ୍ଥା ହେଇଛି ଦେଖ, କି ଅବସ୍ଥା ଦେଖ। ଛାତ ଉପରେ ସେମାନେ ଅପେକ୍ଷା କରି ବସି ଯେ କେତେବେଳେ ଆସିକି ମୋତେ ଦାନା ଆଉ ପାଣି ରଖିବେ ମୋ ପାଇଁ। ଦେଖ, ସବୁ ଆଖି ଆସିକି ଦେଖ ସବୁ ବସିଯିବେ ଏବେ ଖାଇବା ପାଇଁ। ମୁଁ ବି ପିଲାମାନଙ୍କୁ ଛାଡ଼ି ସ୍କୁଲରୁ ଆଗେ ଉପରକୁ ଆସି ଏମାନଙ୍କ ପାଇଁ ପାଣି ଆଉ ଖାଇବା ରଖିକି ବି ତଳ କାମ ଷ୍ଟାର୍ଟ କରେ। ତଳକୁ ଯିମି, ଝାଡ଼ୁ ପୋଛା, ସବୁ କପଡ଼ା ଫପଡ଼ା ଧୁଆ, ସବୁ କାମ କରେ। ଏବେ ଦେଖ, ପକ୍ଷୀ ଆସି, କେତେ ପକ୍ଷୀ ଆସିକି ଦେଖ ସବୁ ଖାଉଛନ୍ତି, ଦେଖିବାକୁ ଭଲ ଲାଗୁଛି। ଦେଖ, ସକାଳୁ ସକାଳୁ ଖରା ଦେଖ, ସୂର୍ଯ୍ୟ ଦେଖ, ସୂର୍ଯ୍ୟ ବାହାରି ସାରିଲାନି, 9ଟା ବାଜିଗଲାନି। ଦେଖ, ଇଏ ଆମ ଗାର୍ଡେନ। ଏଇ ଯେ ଆମ ଗାର୍ଡେନ, ଛୋଟିଆ ଛୋଟିଆ ଗାର୍ଡେନ। ହେଉଛି ବ୍ରୋକୋଲି, ନେଳିଆ କୋଫି ଯେ ଯାହାକୁ କୁହାଯାଏ। ଲଗେଇଛି ଫୁଲକୋବି।
ବ୍ରୋକୋଲି ଆଉ ଏ ପାଲକ ହେଇଛି ଦେଖ। ଆଉ ଏଠି ଗୋଟେ ବଡ଼ ଫୁଲକୋବି ହେଇଛି, ମାନେ ଏତେ ବଡ଼ କି ଯାହାକି ସମସ୍ତେ ଖାଇନେବ। ତା ଚାରିପାଖରେ ଧନିଆ ପତ୍ର ହେଇଛି ଦେଖ। ଚାଲନ୍ତୁ ତଳକୁ ଯିବା, କାମ ଷ୍ଟାର୍ଟ କରିବା। ଏବେ ମୁଁ ଘର ଦ୍ୱାର ମତଲବ ଝାଡ଼ୁ ଫାଡ଼ୁ ଲଗେଇ ଦେଇଛି। ଆଉ ଏବେ ମୁଁ ଚାହା ବସେଇବି। ଦେଖ, ଚାହା ପିଇବି ସକାଳୁ ସକାଳୁ। ଚାହା ପିଇ ସାରିକି ଛାତକୁ ଯିବି, କପଡ଼ା ଧୋଇତେ ଶୁଖେଇ ଫୁକେଇ ଆସିଲେ ଯାଇ ପୋଛା ଲଗେଇ ଗାଧେଇବି। ଆଉ ଚାଲନ୍ତୁ ଦେଖିବି, ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଘର ଘର ଝାଡ଼ିକି ସଫାସଫି କରିଦେଇଛି। ଦେଖ ଦେଖ, ଘର ଫର ମୋ ପୋଛା ପୋଛି ସରିଯାଇଛି। ଏ ଦେଖ, ଗୋଟେ ଛୁଆ ଶୋଇଛି ଜ୍ୱର କି ଅଫିସ ଯାଇନି। ଦେଖ, ସବୁ ଜୋରର ଶୋଇଛି। ଦେଖ, ମୌସମ ଦିଆର ସବୁ। ଏ ଦେଖ, ଥଣ୍ଡା ଥଣ୍ଡା ପାଗର। ଅଫିସ ଗଲନି କେନେ? ହଁ, ତାକୁ ଜ୍ୱର ହେଇଛି, ସେଇଥିରେ ସବୁ ଶୋଇଛି। ହଉ, ଶୋଇଯା। ଦେଖ, ମୋ ସଫାସଫି ସରିଯାଇଛି। ହଉ, ଶୋଇଯା। ସେ ରେଷ୍ଟ କରୁଛି, ଗୋଟେ ଦିନ ଛୁଟି ନେଇଛି। ଘର ଦେଖ, ଏ ସବୁ ସଫାସଫି କରିଦେଇଛି। ଏବେ ଗୋଟେ ରୁମ୍ ଆଉ ବାକି ରହିଲା କିଚେନ୍। କିଚେନ୍ ଲାଷ୍ଟ କରିବା। ଏବେ ଚାଇ ପିଇବା, ଗରମ ଗରମ ଚାହା। ଆଉ ସକାଳୁ ସକାଳୁ ଗରମ ଗରମ ଚାହା ସାଥିରେ ରଖି ଶୁରୁଆତ କରାହେଉଛି କାମ। ଅଧା କାମ ତ ସରିଲାଣି, ଆଉ ଅଧା କାମ ଅଛି। ଯାହାକି ଚାହାଟା ପିଇଲେ କାମ କରିବେ, କାହିଁକି ନା ପିଲାମାନେ ଯାଇଛନ୍ତି ସକାଳୁ, ସେ ବି ଉଠିକି 5ଟା ବେଳୁ ବାହାରି ଯାଇଛନ୍ତି। ଆଉ ମୋ ଦେହ ଭଲ ନାହିଁ। ଆଉ ତ ମୌସମ ଏଠି ତ ୱେଦର ସବୁ ଚେଞ୍ଜ ହେଉଛି, ମେଘ ହେଉଛି, ତ ଭଣଜାର ବି ଦେହ ଭଲ ନାହିଁ ଆଉ ଜ୍ୱର ତାକୁ ହେଇଛି। ସେ ବି ଛୁଟି ନେଇ ଘରେ ଅଛି। ଆଉ ଝିଅ ବି ଏବେ ପହଞ୍ଚିଛି ପେପର ଦେଇକି। ଆଉ ମୁଁ ଏବେ ଛାତକୁ ଯିବି କପଡ଼ା ଧୋଇତେ। ତ ଚାହାର ଶୁରୁଆତ କରିବା। ଆଉ ଇଏ ହେଉଛି ଡେଲି ମୋ ରୁଟିନ୍ କାମ। ସକାଳୁ ପୁରା ଦିନ ତ ମୁଁ ଦେଖେଇ ପାରେନି। ଏତେ କ୍ୟାମେରା ନେଇକି ଭିଡ଼ିଓ ବନେଇବାଟା ବଡ଼ କଷ୍ଟ, ଗୋଟେ ହାତରୁ ନେଇକି ଭିଡ଼ିଓ ବନେଇବାଟା। ଚାଲନ୍ତୁ, ଛାତରୁ ଯାଇକି ଦେଖେଇବି କେମିତି କପଡ଼ା ଫପଡ଼ା ଧୋଇ ଶୁଖଉଛି, ଛାତ ସଫା କରିବି। ଚାଲନ୍ତୁ। ଏବେ ଦେଖ, ତଳୁ ଆସି ଚାହା ପିଇକି ଏବେ ଛାତ ଉପରେ ମୁଁ ଟୋପିଆ କପଡ଼ା ଧୋଇ ନେଉଛି। ଏଠି ମେସିନ୍ ଲଗେଇଛି। ଦେଖ, ମେଘରେ ଖରା ଟିକେ ଟିକେ ବାହାରିଛି। ଚାଲନ୍ତୁ, ଏବେ ଦେଖ, ମୋର କପଡ଼ା ଧୁଆ ସରିଗଲା। ଏବେ ମୁଁ ଶୁଖେଇ ନେଉଛି ଗୋଟେ ଗୋଟେ କରିକି, କାହିଁକି ନା ଖରା ଟିକେ ବି ନାହିଁ, ମେଘ ଏତେ ହେଇଥିଲା ଯାହାକି ପୁରା ବର୍ଫିଲା ହେବା ଚାଲିଛି। ଆଉ ମୁଁ ଗୋଟେ ଗୋଟେ କପଡ଼ା ଶୁଖେଇ ନେଉଛି, ସାରା ଦିନ ଶୁଖିଯିବ କପଡ଼ା। ପକେଇ ନେଇଛି ଛାତ ଉପରେ, ଦେଖନ୍ତୁ। ଦେଖ, ପୂଜା ସାରି ଆସି କଣ ଫଳ ଖାଉଛି। ଦେଖ, ପ୍ରସାଦ, ସକାଳୁ ନାସ୍ତା। ତାପରେ ଏବେ ବନେଇମି, ରୋଷେଇ କରୁଛି। ପିଲାମାନେ ନେଇ ସ୍କୁଲରୁ ଆସିଗଲାଣି। ଚାଲନ୍ତୁ। ଏବେ ମୁଁ ଗାଧେଇ ଫାଧେଇ ପୂଜା ଫୂଜା କରିକି ଆସିଲି ଆଉ ଅଟା ଗୁଳ, ମତଲବ ଅଟା ଚଲଉଛି। ଏବେ ବନିବ କିଛି ନୂଆ ରେସିପି। ଆଉ ଚାଲ, ଖରାବେଳେ ଭାତ ନହେଇକି ରୁଟି ପରଟା। ଚାଲ, ଦେଖ, ପୁଅ ଆସିଛି ପରଟା ନେଇକି। ଦେଖ, ଆଳୁ ପରଟା ଆଉ ସେ ସବଜି ନେଇକି ले पाएगा? धीरे धीरे। ये ଦେଖ, ସବଜି ନେଉଛି। ଦେଖ ଦେଖ, ଆଉ ଫେର ପରଟା ଦେବି। ଗରମ ଗରମ ଆଳୁ ପରଟା ସେ ଆଗେ ଖାଇବ। ହାଇ କର।
ବାଏ।
ବାଏ କେନେ ହାଇ। ତାହେଲେ ଏବେ ବନେଇଲବା ଆଉ ସମସ୍ତ ପାଇଁ। ସମସ୍ତଙ୍କୁ ନେଇକି ଦବା। हाँ, बेड पे क्यों बैठा है? देखो, बेड पे भी उसकी। हाँ, ले उठाओ। देखो, परोठा ला मतलब କାହାରି କତିରେ ରହିବନି, सब ले लो। उसको एक दे दे।
ये ଦେଖ, ये ପିଆଜ ରାଇତା ଆଉ ଇଏ ହେଉଛି ଆଳୁ ପରଟା, ଆଳୁ ସବଜି। ପାଖକୁ ଦେଖ ବାବୁ। ଦେଖ, ଝାଳ ଦେଇକି ଚଉଟି ଦେଇଛି ଭଲସେ। ଆଉ ଦେଖ, ଏ ଆଳୁ ପରଟା ଟିକେ ଖାଲି ଲାଲ ହେଇଛି ବେଶୀ। ଖା ବାବା। ଖିଆ ଚାଲିଛି ଥଣ୍ଡା ଥଣ୍ଡା ପାଗ ରଖି ଆଳୁ ପରଠା, ସବଜି ଆଉ ପିଆଜ ରାଇତା। କେରକମ ବନିଛି? ମୁଁ ତ ନିଜେ କହିକି ନିଜେ କ୍ରିଏଟ୍ କରୁଛି। ଭଲ ବନିଛି। ଆଉ ଟିକେ ଜରୁଆ ଛୁଆ ଟିକେ ଭଲ ହେଇଯାଉ ଜଲ୍ଦି ଜଲ୍ଦି, ତାହେଲେ କାଲି ଦିନ ଅଫିସ ଯିବ ଦୌଡ଼ି ଦୌଡ଼ି। ଆଉ ରହୁଛି, ବାଏ।